ଅତି ଚତୁର ଚୋର ଆମର। ବନ୍ଦ ଘର ତାଲା ଭାଙ୍ଗି ଆଲମାରିରେ ଥିବା ଟଙ୍କା ସୁନା ଲୁଟି ନେଇଛି। କଳାକନା ବୁଲେଇ ଦେଇଛି ଚୋର। ଚୋରି କରି ବହୁତ ଚତୁରତାର ଭାବେ ବନ୍ଦ ଘରୁ ପଶି ସବୁ ଲୁଟି ନେଇଛି ଚୋର। ଏଭଳି ଘଟଣା ଘଟିଛି ଗୋପାଳପୁର ଥାନା ଅନ୍ତର୍ଗତ କମଳାପୁର ଗ୍ରାମର ଜଣେ ବୃଦ୍ଧାଙ୍କ ଘରୁ। କେହି ନଥିବା ସମୟରେ ଘରର ତାଲା ଭାଙ୍ଗି ଆଲମାରିରେ ଥିବା ଟଙ୍କା ଓ ସୁନା ଦୁର୍ବୃତ୍ତମାନେ ନେଇଯାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ପ୍ରକାରରେ କମଳାପୁର ଗ୍ରାମଟି ଭାରତୀ ଚଳତି ମାସ 6 ତାରିଖ କୌଣସି କାମରେ ବାହାରକୁ ଯାଇଥିଲେ। ପ୍ରତିଦିନ ତାଙ୍କ ସମ୍ପର୍କୀୟ ଲୋକ ଘରକୁ ଦେଖାଚାହାଁ କରିବାକୁ ଆସୁଥିଲେ। ଗୁରୁବାର ଘରର ଗ୍ରିଲ୍ ଭଙ୍ଗା ଯାଇଥିବା ତାଙ୍କ ପୁତୁରା ଜାଣିବାକୁ ପାଇଥିଲେ। ପରେ ଭିତରକୁ ଯାଇ ଦେଖିବା ବେଳକୁ ଦୁର୍ବୃତ୍ତମାନେ ଘର ଭିତରେ ଥିବା ଆଲମାରି ଭାଙ୍ଗି ସେଥିରେ ଥିବା 1.5 ତୁଳା ସୁନା ଓ 1,50,000 ଟଙ୍କା ଲୁଟି ନେଇଥିବା ଜାଣିପାରି ଭାରତୀଙ୍କୁ ଖବର ଦେଇଥିଲେ। ଆଜି ଭାରତୀ କମଳାପୁରରେ ପହଞ୍ଚିବା ପରେ ଟଙ୍କା ସୁନା ଚୋରି ହୋଇଥିବା ଜାଣିପାରି ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରରେ ପୋଲିସ କେସ୍ ନମ୍ବର 331/25ରେ ମାମଲା ରୁଜୁ କରି ତଦନ୍ତ କରିଛି ଏବଂ ଚତୁର ଚୋରକୁ ଧରିବାକୁ ପ୍ରୟାସ ଜାରି ରଖିଛି।
ମୋ ନାଁଟା ଅନିଲ କୁମାର ସାର୍।
କ'ଣ କହିବେ, ଆଜି ଯେଉଁ ଅଭିଯୋଗ ଥିଲା ଚୋରି ବିଷୟ ନେଇ, କ'ଣ କହିବେ?
ସାର୍, ଆମର ବୁଧବାର ଦିନ ସନ୍ଧ୍ୟାବେଳେ ଆମେ ଦେଖିଲା, ଇଲେକ୍ଟ୍ରିକାଲ ବିଲ୍ ବାଲା ଆସିଥିଲା, ବିଲ୍ କାଟିଲା। ସେ ଦେଖିବା ପାଇଁ ଯାଇଥିଲା ତ ସେ କବାଟ ସବୁ ଓପନ୍ ଅଛି। ହେଲେ ଆମର ଇଲେକ୍ଟ୍ରିକାଲ ବାଲା ମୋତେ ଫୋନ୍ କରିଥିଲା, ଏମିତି ଏମିତି ଅଛନ୍ତି ତୁମ ଘରେ। ହେଲେ ଆମର ବଡ଼ମାକୁ ଫୋନ୍ କରିଥିଲା, ସେ ବିଶାଖାପାଟଣାରେ ଅଛନ୍ତି। ତାଙ୍କୁ ଫୋନ୍ କଲା, ତୁମର ଘରେ ଏମିତି ଏମିତି ଅସୁବିଧା ଅଛନ୍ତି। ହେଲେ ଆମ ଭିଡ଼ିଓ ଦେଖାଇଦେଲା।
ଜୋର କୁହ।
ହଁ, ଭିଡ଼ିଓ ଦେଖାଇଦେଲା ପରେ ସେ କହିଲା, ହଉ ଠିକ୍ ଅଛି। ଆମ ତ ତୁରନ୍ତ ସେ ଆସିଲା, ଗୁରୁବାର ଦିନ ଆସିଲା। ଆସିଲା ପରେ ଆମ ସାଙ୍ଗେ ସାଙ୍ଗେ ଯାଇକରି ପୋଲିସ ଷ୍ଟେସନକୁ ଏଫଆଇଆର୍ ଦେଇଥିଲା, କମ୍ପ୍ଲେଣ୍ଟ ଦେଲା, ସାର୍ ଆମର ଏମିତି ଏମିତି ଘରରେ ଚୋରି ଗଲା, ଆଲମାରି ଭାଙ୍ଗିଦେଲା, ପଇସା ଟଙ୍କା ସୁନା ସବୁ ନେଇଯାଇଛି। ହେଲେ ଆମର ସାର୍ କହିଲେ, ସାର୍ ତୁରନ୍ତ ହେଲେ ହଁ ଆସିବ, ଆକ୍ସନ୍ ନେଲା। ଆମ ଗୋଟେ ରିକ୍ୱେଷ୍ଟ କରୁଛନ୍ତି ସାର୍, କମ୍ପ୍ଲିଟ୍ର ଆକ୍ସନ୍ ନିଅନ୍ତୁ, ଆମର ସାମାନ ରିକଭର୍ କରିକି ଦିଅନ୍ତୁ ସାର୍।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।